ଭାଇ, ଏମିତି ବର୍ଷା ଯୋଗୁଁ ପିଲା କେହି ଜିମ୍ ଆସିନାହାନ୍ତି, ହେଲେ ଲୋକମାନେ ମଦ ପିଇବା ପାଇଁ ଛତା ଧରିକି ପଳେଇ ଯାଉଛନ୍ତି, ମାନିବାକୁ ପଡ଼ିବ। ତ ଜୟ ଜଗନ୍ନାଥ ଭାଇମାନେ। ସମୟ ଆସିକି ହେଲାଣି 5:30, ହେଲେ ବର୍ଷା ବନ୍ଦ ହେବାକୁ ନା ନଉନି। ତା ଭିତରେ ମୋ ଜିମ୍ ଟାଇମ୍ ବି ହେଇଗଲାଣି। ମୁଁ କେମିତି ଜିମ୍ ଯିବି ସେ ଭାବିକି ମୋ ମୁଣ୍ଡ ଖରାପ। ଏମିତି ବର୍ଷାକୁ ଦେଖିକି ଅପେକ୍ଷା କରିକି ସେତେବେଳକୁ ହେଇଯାଇଥିଲା 6:30। ଦେନ୍ ଫାଇନାଲି ମୁଁ 7ଟା ବେଳକୁ ବାହାରି ପଡ଼ିଲି ଜିମ୍। 7ଟା ବେଳକୁ ପୁଣି ଏମିତି ବର୍ଷା ହଉଥିଲା ଯେ ଭାଇ, ଛତା ନେଇକି ଯିବାକୁ ପଡ଼ିଲା ଜିମ୍। ଗୋଟେ ହାତରେ ଛତା, ତା ସହିତ ଗୋଟେ ହାତରେ ଗାଡ଼ି ଭାଇ ଚଲେଇକି ଫାଇନାଲି ମୁଁ ପହଞ୍ଚି ଯାଇଥିଲି ଜିମ୍ରେ। ଭାଇ, ଆମର ଜିମ୍ ପାଖରେ ଅଛି ଦିଟା ବାଟ। ଡାହାଣ ପଟେ ଆସିବ ଜିମ୍, ବାମ ପଟକୁ ଗଲେ ମଦ କାଉଣ୍ଟର। ତ ସେଇଟା ତମ ଉପରେ ଡିପେଣ୍ଡ କରେ, ତମେ କୋଉଟାକୁ ଚୁଜ୍ କରିବ। ଦେନ୍ ମୁଁ ତ ଚୁଜ୍ କରିଛି ଜିମ୍। ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କ'ଣ ଚୁଜ୍ କରିବେ। ଜିମ୍କୁ ଏଣ୍ଟ୍ରି କଲା ବେଳକୁ ଚିଣ୍ଟୁ ଭାଇ ମାରୁଥିଲେ ସ୍କ୍ୱାଟ୍ସ, କାରଣ ଆଜି ସଟରଡେ ଥିଲା ଆଉ ଆଜି ଲେଗ୍ ଡେ ବି। ତ ସେଥିପାଇଁ ମୁଁ ବି ବାହାରି ପଡ଼ିଲି ଲେଗ୍ ମାରିବା ପାଇଁ। ଆଜି ଜୋରେ ବର୍ଷା ହେଉଥିବାରୁ ଆଜି କେହି ପିଲା ଆସିନଥିଲେ। ଆମେ ମାତ୍ର 4-5 ଜଣ ହିଁ ଜିମ୍ରେ ଥିଲୁ। ଯେହେତୁ ଭାଇ ଜିମ୍ରେ ପିଲା କମ୍ ଅଛନ୍ତି, ତାର ଖୁସି ଭାଇ ଅଲଗା ପ୍ରକାର, ସେଟା କାହାକୁ କହିହେବନି। ଟିକେ ୱାର୍ମ ଅପ୍ କରିକି ମୁଁ ବାହାରି ପଡ଼ିଥିଲି ସ୍କ୍ୱାଟ୍ସ ମାରିବାକୁ। ମୋ ସହ ଗୋଟେ ସାନ ଭାଇଟେ ଥିଲା, ତା ନାଁ ହେଉଛି ଚିକୁ। ତାର ମୋର ମିଶିକି ଆଜି ୱାର୍କଆଉଟ୍ କରୁଥିଲୁ। ସ୍କ୍ୱାଟ୍ସ ମାରି ସାରିଲା ପରେ ତାର ମୋର ଆସିକି ଆମେ ମେସିନରେ ଲେଗ୍ ଏକ୍ସଟେନସନ୍ ମାରିଥିଲୁ। ଦେନ୍ ଲେଗ୍ ପ୍ରେସ୍ ମାରିକି ମୁଁ ମୋର ଲେଗ୍ ୱାର୍କଆଉଟ୍ ଖତମ କରିଥିଲି। ଯେହେତୁ ଭାଇ ଜିମ୍ରେ ପିଲା କମ୍ ଥିଲେ, ମୋର ଇଚ୍ଛା ହେଲା ଫୁଲ୍ ବଡି ୱାର୍କଆଉଟ୍ କରିବା ପାଇଁ। ସେଥିପାଇଁ ମୁଁ ଟିକେ ଚେଷ୍ଟ ମାରିଦେଲି, ତା ସହିତ ଟିକେ ବ୍ୟାକ୍ ମାରିଦେଲି ଆଉ ବାଇସେପ୍ ଟ୍ରାଇସେପ୍ ମାରିକି ମୁଁ ମୋର ୱାର୍କଆଉଟ୍ ଆଜିର ଖତମ କଲି। ଭାଇ, ୱାର୍କଆଉଟ୍ କଲା ପରେ ଏଇଟା ହେଲା ଆଜିର ମୋର ଆଫ୍ଟର ୱାର୍କଆଉଟ୍ ବଡି କଣ୍ଡିସନ। ଆଉ କେମିତି ଅଛି ମୋତେ ଟିକେ କମେଣ୍ଟରେ କୁହ। ଭାଇ, ୱାର୍କଆଉଟ୍ ସାରି ଆମେ କିଛିଟା ଭିଡ଼ିଓ ବନେଇଥିଲୁ, ତା ସହିତ କିଛିଟା ଫଟୋ ବି କାଟିଥିଲୁ। ଭାଇ, ସବୁ କିଛି ସାରି ମୁଁ ଜିମ୍ରୁ ବାହାରିଲା ବେଳକୁ ଦେଖିଲି, ବର୍ଷା ଭାଇ ଯେତେ ଜୋରେ ହେଉଛି, ଲୋକମାନଙ୍କର କାଉଣ୍ଟରରେ ଭିଡ଼ ମଧ୍ୟ ଭାଇ ସେଇଭଳିଆ ବଢି ଚାଲିଛି। ବର୍ଷାରେ ଲୋକ ଛତା ଧରିକି ଆଉ ରେନିକୋଟ ପିନ୍ଧିକି ବି ଲୋକ ମଦ ପିଇବାକୁ ପଳେଇ ଆସୁଛନ୍ତି। ଭାଇ, ମାନିବାକୁ ପଡ଼ିବ। ତାପରେ ଭାଇ ମୁଁ ଫେରିଥିଲି ଘରକୁ। ଆଉ ଫେରିଲା ବେଳକୁ ଭାଇ ଏମିତି ବର୍ଷା, ପୁରା ଓଦା ହେଇକି ଆସିକି ପହଞ୍ଚିଥିଲି ଘରେ। ଯଦି ମୋ ଭିଡ଼ିଓଟା ଭଲ ଲାଗିଛି ଭାଇ, ଲାଇକ୍, କମେଣ୍ଟ, ସେୟାର କରିଦେବା। ରହିଲି, ଜୟ ଜଗନ୍ନାଥ।